ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ସବୁ କଥା ଆମେ ଏନାଲିସିସ୍ କରିବା ପୁରା ପ୍ରମାଣ ଆଧାରରେ, ଭିଡିଓ ଆଧାରରେ। ପ୍ରଥମରେ ଆପଣମାନେ ଗୋଟିଏ ଭିଡିଓ ଦେଖି ନିଅନ୍ତୁ।
ଆମେ ପାରିବାନି ଅଲଗା କଥା, ଆମେ ତାକୁ ବୁଝିପାରିବାନି ଅଲଗା କଥା। ମତେ ଲାଗୁନି ଆମେ ବୁଝିବାର କିଛି ଅସୁବିଧା ରହିବ।
ଆପଣମାନେ ଭିଡିଓଟି ଦେଖିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଏଜୁକେସନ ସିଷ୍ଟମ ବା ଶିକ୍ଷା ବ୍ୟବସ୍ଥା କନକରେଣ୍ଟ ଲିଷ୍ଟ ବା ଯାହାକୁ କୁହାଯାଉଛି ଯୁଗ୍ମ ତାଲିକାଭୁକ୍ତ, ଅର୍ଥାତ୍ ଶିକ୍ଷା ବ୍ୟବସ୍ଥା ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହସ୍ତକ୍ଷେପ କରିପାରିବେ। ତେବେ ଯେଉଁ କଥାକୁ ନେଇ ଆପଣମାନଙ୍କର କଳ୍ପନା ଜଳ୍ପନା ଲାଗିଥିଲା, ଫାଇନାଲି ଶିକ୍ଷାମନ୍ତ୍ରୀ ଯିଏକି କେନ୍ଦ୍ରରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ନିଶ୍ଚିତ ରୂପରେ ଗୋଟେ ମତ ବ୍ୟକ୍ତ କରିଛନ୍ତି। କଣ କହୁଛନ୍ତି ନା ପାରିବନି କଥା ସେମିତି କିଛି ନାହିଁ, ଅର୍ଥାତ୍ ସବୁ କଥା ସମ୍ଭବ, ଯେମିତିକି କେବଳ ତାକୁ ବୁଝିବାର ଅଛି। ଯେମିତି ଆପଣ ଦେଖିଥିବେ, ଯୋଉ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯୋଉ ସବୁ ପ୍ରୋବ୍ଲେମ ହେଇଥିଲା, ଯେମିତି ଆପଣମାନେ ଜାଣନ୍ତି ଯେ ଦୁଇ ଆପଣଙ୍କର ସବୁଠାରୁ ବଡ କଥା ହଉଛି ପୋଷ୍ଟ ଭ୍ୟାକେନ୍ସିର ଯୋଉ ବାରମ୍ବାର ପୋଷ୍ଟ ଭ୍ୟାକେନ୍ସି ରହିଯାଉଛି, ଦ୍ୱିତୀୟରେ ସିବିଟି ଏକ୍ଜାମରେ ଯୋଉ କରପସନ ହଉଛି। ତେଣୁ କୁହାଯାଉଛି ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ବନ୍ଦ କରାଯାଉ ଏବଂ ପ୍ରକୃତରେ ଓଏମଆର ସିଟ୍ରେ ପରୀକ୍ଷା ହେଉ। କିଛି ଦିନ ପୂର୍ବରୁ ଗୋଟିଏ ଦେଖିଥିବେ ଆପଣମାନେ, ଯୋଉ ସିଟି ବିଏଡ୍ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ବା ସିବିଟିରେ ହଉଥିଲା, ତାହା ମଧ୍ୟ ଫାଇନାଲି ଆପଣଙ୍କର କଣ ହେଲା? ଓଏମଆର ସିଟ୍ରେ ହେଲା। ତେବେ ଓଏମଆର ସିଟ୍ରେ ହଉ ବା ସିବିଟିରେ ହଉ, କିନ୍ତୁ ପ୍ରକୃତ ସଂସ୍ଥା ହାତରେ ଯାହାକି ଆପଣଙ୍କର ଯଦି ପରୀକ୍ଷା ପଦ୍ଧତି କଣ୍ଡକ୍ଟ କରାଯାଉଛି, ତାହେଲେ ହିଁ ଲାଭ ହବ, ନହେଲେ ଯାହା ହେଲେ ବି ଲାଭ ନାହିଁ। ଆଉ ଗୋଟେ କଣ ରହୁଛି ନା ପାସ୍ ମାର୍କ, କ୍ୱାଲିଫାଇଂ ମାର୍କ ରହୁନି ବୋଲି ଏତେ ପ୍ରୋବ୍ଲେମ ହଉଛି ବା ଏତେ ସାରା ଅସୁବିଧା ହେଉଛି। ତେଣୁ ନିର୍ଦ୍ଦିଷ୍ଟ ପାସ୍ ମାର୍କ ରଖାଯାଉ। ମୁଁ ଆପଣଙ୍କୁ ଦେଖେଇବି, ପ୍ରଥମେ ଶୁଣନ୍ତୁ, ତାପରେ ପୁରା ଭିଡିଓ ମଧ୍ୟ ଅଛି। ତାପରେ କଣ ନା ୱେଟିଂ ଲିଷ୍ଟ ସବୁଠାରୁ ବଡ ପ୍ରୋବ୍ଲେମ। ଆପଣମାନେ ଦେଖିଥିବେ, ୱେଟିଂ ଲିଷ୍ଟକୁ ନେଇ ବହୁତ ସାରା ପ୍ରୋବ୍ଲେମ ହେଉଛି। ତେବେ ଆମେ ସେ ତମାମ କଥା ଆଲୋଚନା କରିବା, କିନ୍ତୁ ଆଉ ଗୋଟେ ଭିଡିଓ ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ।
ଏତେ କଷ୍ଟ କରି ପାଠ ପଢିଛନ୍ତି। ଗରିବ ଲୋକ ପ୍ୟାରେଣ୍ଟସ୍ ମାନେ ଧାନ ବିକ୍ରି କରି, ମୂଲ ଲାଗିକିରି ଲୋନ୍ କରି ପିଲାମାନଙ୍କୁ ପାଠ ପଢେଇଛନ୍ତି। ମେରିଟ ପିଲା ରହିଯାଉଛନ୍ତି, ପଇସା ଦେଇକି ଚାକିରି ବିକ୍ରି।
ତେବେ ଦେଖନ୍ତୁ, ଦୁଇ ଦୁଇଟି ଭିଡିଓ ଆପଣମାନେ ଦେଖିଲେ। ମୁଁ ଆଗକୁ ଏ ପୁରା ଭିଡିଓ ମଧ୍ୟ ଦେବି। ଭିଡିଓଟି ଆପଣମାନେ କମ୍ପ୍ଲିଟ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ଭିଡିଓ ଦେଖିପାରିବେ ଏବଂ ବୁଝନ୍ତୁ ମୁଁ କୋଉ କଥା କହିବା ପାଇଁ ଚାହୁଁଛି। ଆପଣମାନଙ୍କର ପ୍ରଥମ ପ୍ରଶ୍ନ ରହୁଛି, ଆଗାମୀ ଦିନରେ ଯେଉଁ ସବୁ ବି ରିକ୍ରୁଟମେଣ୍ଟ ଆସିବ, ବିଶେଷ କରି କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ଏବଂ ସିଏଚଟି ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ବାସ୍ତବରେ କେବେ ସୁଦ୍ଧା ଆସିବ? ଆପଣମାନେ ଜାଣନ୍ତି, ନିଜେ ଶିକ୍ଷାମନ୍ତ୍ରୀ ଯିଏକି ଗଣଶିକ୍ଷା ବିଭାଗରେ ଅଛନ୍ତି ସମୀର ରଞ୍ଜନ ଦାସ ସ୍ପଷ୍ଟ ଭାବରେ ମତବ୍ୟକ୍ତ କରିଥିଲେ ଯେ ଏଇ ରିକ୍ରୁଟମେଣ୍ଟ ସରିବାର ମାସେରୁ 2 ମାସ ମଧ୍ୟରେ ଆମେ ପୁଣି ଥରେ ଗୋଟିଏ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ ବାହାର କରିବୁ ଏବଂ ପ୍ରକୃତରେ କିଛି ଦିନ ମଧ୍ୟରେ ଇନିସିଆଲ ଷ୍ଟେଜରେ ପୁଣି ଥରେ third phase contract teacher recruitment ଦିଆଯିବ। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ମଧ୍ୟ ଦେଖିଥିବେ, ଯେତେବେଳେ ଡେଲିଗେସନ ଟିମ୍ ସବୁବେଳେ ଯାଉଥାନ୍ତି, ସେତେବେଳେ ଯିଏକି ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସେକ୍ରେଟାରୀ ବିଷ୍ଣୁପଦ ସେଠୀ ମହୋଦୟ କହିଥିଲେ ଯେ ଯଥାଶୀଘ୍ର ଯେତେବେଳେ ରିପୋର୍ଟ ଆସୁଛି, ଆମେ ନିଶ୍ଚିତ ରୂପରେ ଭ୍ୟାକେନ୍ସିକୁ ଆଧାର କରି କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ଦବା। କିନ୍ତୁ ଦେଖନ୍ତୁ, ଅଲରେଡି ପିଲାମାନେ ଯାହାକି ଜଏନିଂ ଲେଟର ପାଇସାରିଲେଣି। 8 ତାରିଖରେ ପୁଣି ଭେରିଫିକେସନ ଅଛି। ଯଦି ନୁହେଁ 9 ତାରିଖରେ ଆପଣଙ୍କର ୱେଟିଂ ଲିଷ୍ଟ ଆସୁଛି, ତାପରେ କନଫର୍ମ ହେଇଯିବ ଯେ ପ୍ରକୃତରେ କେବେ ସିଏଚଟି ଆସୁଛି। ଆଉ ଜେଟି ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିସାରିଛି ଯେ ବିଫୋର ଏମଏଲଏ ଏମପି ଇଲେକ୍ସନ ନିଶ୍ଚିତ ରୂପରେ ଜେଟି ଆସିବ। ବାକି ରହିଲା ଦ୍ୱିତୀୟ କଥା ଯେ ପ୍ରକୃତରେ ଆଉ ସିବିଟି ହବ ନା ସିବିଟି ହବନି, ତା କାରଣ ବୁଝନ୍ତୁ। କାରଣ ସରକାରଙ୍କୁ ବିରୋଧୀମାନେ କେତେ ଘେରିଛନ୍ତି ଆପଣମାନେ ଭିଡିଓରେ ଦେଖିପାରୁଛନ୍ତି। ସରକାରଙ୍କ ଉପରେ କେତେ ପ୍ରେସରାଇଜ, ଏମିତିକି ପିଲାମାନେ ଯାହାକି ପିଟିସନର ଦାଖଲ କଲେ ହାଇକୋର୍ଟରେ ଏବଂ କରପସନକୁ ନେଇ ସବୁ ଜାଗାରେ ଚର୍ଚ୍ଚା ହେଲା। ତାହା ପେପର ଆର୍ଟିକଲ ହେଇପାରେ, ତାହା ଆପଣଙ୍କର ଅଡିଓ ରେକର୍ଡିଂ ହେଇପାରେ, ତାହା ଆପଣଙ୍କର ପୁରାପୁରି ଯାହାକି ବ୍ୟାଙ୍କ ଟ୍ରାଞ୍ଜାକ୍ସନର ରିସିପ୍ଟ ହେଇପାରେ। ତେଣୁ ସ୍ପଷ୍ଟ ସୂଚନା ମିଳିଲା ଯେ ନିଶ୍ଚିତ ରୂପରେ କରପସନ ହେଇଛି। କିନ୍ତୁ ଯେହେତୁ ୱିଥ୍ ପ୍ରପର ଏଭିଡେନ୍ସ ମିଳିଲା ନାହିଁ, ତେଣୁ ଯାହାକି ମାନ୍ୟବର ହାଇକୋର୍ଟ କଣ କହିଲେ ଯେ ଯଦି ପ୍ରପର ଏଭିଡେନ୍ସ ମିଳୁଛି ଭଲ, ନହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡିବ। ତେବେ ମାନ୍ୟବର ହାଇକୋର୍ଟଙ୍କର କଥାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ଗ୍ରହଣୀୟ ମଧ୍ୟ, କାରଣ ବିନା ପ୍ରମାଣରେ ଆମେ କରପସନର ଏଲିଗେସନ ସିନା ଲଗେଇ ପାରିବା, କିନ୍ତୁ ହାଇକୋର୍ଟ ନ ଚାହିଁବା ପର୍ଯ୍ୟନ୍ତ ପ୍ରକୃତ ପକ୍ଷେ ତାହା କରପସନ ରୂପରେ ଯିବ ନାହିଁ। ବାସ୍ତବରେ କରପସନ ହେଇଛି ବା ନା ନାହିଁ, ତାହା ସମସ୍ତେ ଜାଣନ୍ତି, କିନ୍ତୁ ସମ୍ପୂର୍ଣ୍ଣ କରପସନ ହେଇନାହିଁ। ତେଣୁ ଏଇ ଯୋଉ କରପସନ କଥା ଉଠିଲା, କାହିଁକି ଉଠିଲା ନା ସିବିଟି ଯୋଉ ଏକ୍ଜାମ ହଉଛି, ସେଥିରେ କୁହାଯାଉଛି ଯୋଉମାନେ ବି ଯୋଉ ସଂସ୍ଥାମାନଙ୍କ ଦ୍ୱାରା ପରୀକ୍ଷା ପରିଚାଳନା କରାଯାଉଛି, ସେ ସଂସ୍ଥାମାନେ କଣ କରୁଛନ୍ତି ନା ଅଟୋ କ୍ଲିକ୍ ହେଇଯାଉଛି ବୋଲି କୁହାଯାଉଛି। ତେଣୁ କୁହାଯାଉଛି ବର୍ତ୍ତମାନ ସମୟରେ ଯେ ଆଗାମୀ ଦିନରେ ଯେକୌଣସି ବି ରିକ୍ରୁଟମେଣ୍ଟ ସିବିଟି ପ୍ୟାଟର୍ନରେ ନ ହୋଇ ଓଏମଆର ପ୍ୟାଟର୍ନରେ ହଉ। ତେବେ ଓଏମଆର ପ୍ୟାଟର୍ନରେ ବାସ୍ତବରେ ସିବିଟି ଠାରୁ ଆପଣମାନେ କମେଣ୍ଟ କରିବେ ଯେ ସିବିଟି।
ଠାରୁ ଓଏମଆର ରେ ବାସ୍ତବରେ କମ କରପସନ ହବ ନା ଅଧିକ କରପସନ ହବ, ନିଶ୍ଚିତ ରୂପେ ଆପଣମାନେ ଯାହାକି କମେଣ୍ଟ କରିବେ। ଦ୍ୱିତୀୟ କଥା ରହୁଛି ଯେ ପାସ୍ ମାର୍କ ରଖାଯାଉ। କାହିଁକି ନା ଦେଖାଯାଉଛି ଯେ ପ୍ରକୃତରେ ଏମିତି ବି କିଛି ପିଲା ଅଛନ୍ତି, 0, -2, -3, ମାଇନସ ନେଗେଟିଭ ପର୍ଯ୍ୟନ୍ତ ମାର୍କ ରଖି ମଧ୍ୟ ଚାକିରି ପାଉଛନ୍ତି। ତେବେ ସେଇ ପିଲାମାନେ ଆମ ପିଲାମାନଙ୍କ ବିଦ୍ୟାଳୟରେ କଣ ପଢାଇବେ? ଆମ ପିଲାମାନଙ୍କର ଭବିଷ୍ୟତ କଣ ହେବ? ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ନିର୍ଦ୍ଦିଷ୍ଟ କ୍ୱାଲିଫାଇଂ ମାର୍କ ଯଦି ବି ରଖା ନଯାଉଛି, ତାହେଲେ ଏହା ମଧ୍ୟ ଗ୍ରହଣୀୟ ନୁହେଁ। ତୃତୀୟରେ କୁହାଗଲା, ଏବେ ଆଉ 16 ଲକ୍ଷ ନୁହେଁ, 16 କୋଟି ଟଙ୍କା ଯାଚିଲେ ମଧ୍ୟ ଆଉ ଚାକିରି ମିଳିବ ନାହିଁ। ତା କାରଣ କଣ ନା ପ୍ରକୃତରେ ଯୋଉମାନେ ମେଧାବୀ, ପ୍ରକୃତରେ ଯୋଉମାନେ ଡିଜର୍ଭିଂ, ପ୍ରକୃତରେ ଯୋଉମାନେ ପରିଶ୍ରମ କରି ପାଠ ପଢୁଛନ୍ତି, ସେମାନଙ୍କୁ ହିଁ ବାସ୍ତବରେ ଚାକିରି ମିଳୁ। କିନ୍ତୁ ଯୋଉ 16 ଲକ୍ଷ, 16 କୋଟି ଟଙ୍କା ଦେଇ ଯୋଉମାନେ ନିଯୁକ୍ତି ପାଉଛନ୍ତି, ସେ ସଂସ୍ଥା ଆଉ ଚାଲିବନି। ସବୁ ଜାଗାରେ ଲୋକମାନେ ସଚେତନ ହେଇସାରିଲେଣି। ସରକାରଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ କେବେ ବି କରପସନରେ ଲିପ୍ତ ରୁହନ୍ତିନି। ପ୍ରକୃତ ପକ୍ଷେ ସେମାନେ ଜାଣନ୍ତି ବି ନାହିଁ। କିନ୍ତୁ ନିମ୍ନ ପଦସ୍ଥ କର୍ମଚାରୀ ମାନେ, ଅର୍ଥାତ୍ ଗ୍ରାଉଣ୍ଡ ଲେବୁଲରୁ ହିଁ କରପସନ ବଢି ବଢି ଚାଲିଛି। ତେଣୁ ଆଗାମୀ ଦିନର ଏଇ ଯୋଉ କରପସନକୁ ନେଇ ଯୋଉ ଡେଲିଗେସନ ଆସିଥିଲା ବା କରପସନକୁ ନେଇ ଯୋଉ ସବୁ ଅସୁବିଧା ଆସିଥିଲା, ଆଗାମୀ ଦିନରେ ସରକାର ନିଶ୍ଚିତ ରୂପରେ ତା ଉପରେ ଯେ ପଦକ୍ଷେପ ନେବେ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତାପରେ ଗୋଟିଏ କଥା ଆସିଲା ଯେ ନିଜେ ଆପଣ ଦେଖିଥିବେ, ଜଟଣୀ ବିଧାୟକ ସୁର ରାଉତରାୟ ଯୋଉ କଥା ଗୋଟିଏ ଏଲିଗେସନ ଆଣିଥିଲେ ଗଣମାଧ୍ୟମରେ। ମୁଁ ଆପଣଙ୍କୁ ଯାହା ବି ଭିଡିଓ ଦଉଛି, ମୋ ପାଖରେ ପ୍ରମାଣ ଅଛି ବୋଲି ଆପଣଙ୍କୁ ଭିଡିଓ ଦଉଛି। ଯେଉଁ ଭିଡିଓ ଗୁଡ଼ିକ ଦେଖୁଛନ୍ତି, ତାର ଭିଡିଓ ଆଧାର କରି ଆପଣମାନଙ୍କୁ ମୁଁ ପ୍ରୋଭାଇଡ କରୁଛି ଯେ ସବୁ ପରୀକ୍ଷାରେ କେମିତି ପିଲାମାନେ ଯାହାକି ଚାକିରି ଦେଇ ଚାକିରି ପାଉଛନ୍ତି, ପ୍ରକୃତରେ ଯୋଉମାନେ ଖଟିଖିଆ ଚାଷୀ ପିଲାଙ୍କର ପିଲା ଚାକିରି ପାଉନାହାନ୍ତି। ତେଣୁ ତାହା ଆଗାମୀ ଦିନରେ ଯେମିତି ନ ହଉ, ନିଜେ ବିଧାୟକମାନେ ଯାହାକି ପ୍ରେସରାଇଜ କରିଛନ୍ତି ସଚିବାଳୟରେ ବା ବିଧାନସଭାରେ ସରକାରଙ୍କ ଉପରେ ଚାପ ପକାଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପରେ ୟା ଉପରେ ପଦକ୍ଷେପ ନିଆଯିବ। ତେଣୁ ଆଗାମୀ ଯୋଉ ଜେଟି ବା ସିଏଚଟି ଆସୁଛି, ଆପଣମାନଙ୍କୁ ମୋର ସଜେସନ ରହିବ, always be positive, believe in GIGO formula, that is garbage in, garbage out, good in, good out. That's why you have to start your preparation, you have to focus your study ଏବଂ ଏବେଠୁ ଆପଣମାନେ ଲାଗନ୍ତୁ, because you know, more we practice, more we gain, less we practice, fail again. It means practice makes a man perfect. ଆପଣମାନେ ପଢିଥିବେ ଟ୍ରାଏଲ ଆଣ୍ଡ ଏରର ଥିଓରି ଇଏଲ ଥର୍ନଡାଇକଙ୍କର। ତେଣୁ ଏବେଠୁ ଲାଗନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ ପାଇବେ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆସନ୍ତୁ, ଏବେ ଆମେ ଦୁଇଟି ଯାକ ଭିଡିଓ ସମ୍ପୂର୍ଣ୍ଣ ରୂପରେ ଦେଖିନେବା।
କଷ୍ଟ କରି ପାଠ ପଢିଛନ୍ତି। ଗରିବ ଲୋକ ପ୍ୟାରେଣ୍ଟସ୍ ମାନେ ଧାନ ବିକ୍ରି କରି, ମୂଲ ଲାଗିକିରି ଲୋନ୍ କରି ପିଲାମାନଙ୍କୁ ପାଠ ପଢେଇଛନ୍ତି। ମେରିଟ ପିଲା ରହିଯାଉଛନ୍ତି। ପଇସା ଦେଇକି ଚାକିରି ବିକ୍ରି ହଉଛି ଏଠି। ନିଷ୍ଠାର ସହ ପାଠ ପଢୁଛନ୍ତି, ତାଙ୍କ ବାପା ମାନେ ଗରିବ, ସେମାନେ ଚାକିରି ପାଇବେନି? ଏ ଡକାୟତ ଚୋରଙ୍କ
ଆମେ ପାରିବାନି ଅଲଗା କଥା, ଆମେ ତାକୁ ବୁଝିପାରିବାନି ଅଲଗା କଥା। ମତେ ଲାଗୁନି ଆମେ ବୁଝିବାର କିଛି ଅସୁବିଧା ରହିବ।
ତେବେ ଆପଣମାନେ ଯେମିତିକି ଦୁଇଟି ଯାକ ଭିଡିଓ ସମ୍ପୂର୍ଣ୍ଣ ରୂପରେ ଦେଖିଲେ, ଭିଡିଓକୁ ଆଧାର କରି, ଡାଟାକୁ ଆଧାର କରି ଆପଣମାନଙ୍କୁ ସବୁବେଳେ ମୁଁ ଭିଡିଓ ପ୍ରୋଭାଇଡ କରୁଛି। ତେଣୁ ଏହିଭଳି ସବୁବେଳେ ଅଥେଣ୍ଟିକ, ଜେନ୍ୟୁନ୍, ଟ୍ରଷ୍ଟେବୁଲ ଅପଡେଟ୍ ଆଉ ଲେଟେଷ୍ଟ ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।